ରାସ୍ତାରୁ ତଳକୁ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଟ୍ରାକ୍ଟର ସହିତ ଧକ୍କା ପରେ ନାଳକୁ ଖସି ପଡ଼ିଲା ବସ୍। ବସ୍ରେ 27 ଜଣ ଯାତ୍ରୀ ରହିଥିବା ବେଳେସେମନାଙ୍କ ମଧ୍ୟରୁ 16 ଜଣ ଆହତ ହୋଇଛନ୍ତି। ବିଚିତ୍ରପୁରରୁ ବାଲେଶ୍ୱର ଆସୁଥିବା ବେଳେ କିସିମିଳା ନିକଟରେ ଘଟିଛି ଏହି ଦୁର୍ଘଟଣା। ଆହତ ଯାତ୍ରୀଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ଯାତ୍ରୀଙ୍କ ମଧ୍ୟରେ ମହିଳା ଏବଂ ଶିଶୁ ମଧ୍ୟ ରହିଥିବା ସୂଚନା ରହୁଛି। ରାସ୍ତା ତଳକୁ ଯାତ୍ରୀବାହୀ ବସ୍ଟି ଖସି ପଡ଼ିଛି। ତେବେ ଟ୍ରାକ୍ଟର ସହିତ ଧକ୍କା ପରେ ନାଳକୁ ବସ୍ ଖସି ପଡ଼ିଥିବା ସୂଚନା ରହୁଛି। ବସ୍ରେ 27 ଜଣ ଯାତ୍ରୀ ରହିଥିବା ବେଳେସେମାନଙ୍କ ମଧ୍ୟରୁ 16 ଜଣ ଆହତ ହୋଇଛନ୍ତି। ବିଚିତ୍ରପୁରରୁ ବାଲେଶ୍ୱର ଆସୁଥିବା ବେଳେ କିସିମିଳା ନିକଟରେ ଏହି ଦୁର୍ଘଟଣା ଘଟିଛି। ଆପଣ ଚିତ୍ର ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଯେ କିଭଳି ବସ୍ଟି ସେଠାରେ ଓଲଟି ପଡ଼ିଛି, ସମ୍ପୂର୍ଣ୍ଣ ନାଳରେ ବୁଡ଼ି ରହିଛି ବସ୍ଟି। ଆହତ ଯାତ୍ରୀଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 16 ଜଣ ଏ ଘଟଣାରେ ଆହତ ହୋଇଥିବା ସୂଚନା ରହୁଛି। ମହିଳା ରହିଛନ୍ତି ଆହତଙ୍କ ଭିତରେ, ଶିଶୁ ମଧ୍ୟ ରହିଛନ୍ତି।
ଯାହା ପ୍ରାରମ୍ଭିକ ଆମକୁ ଜଣାପଡ଼ୁଛି, ଯାହା ଲୋକାଲ ଲୋକଙ୍କଠୁ ଜଣାପଡ଼ୁଛି, ପ୍ରାୟ 30-35 ଭିତରେ ଲୋକ ଥିଲେ। କିନ୍ତୁ ଯାହା ଦେଖିଥିଲେ, ଡ୍ରାଇଭରଙ୍କୁ ରେସ୍କ୍ୟୁ କରାଇକି, ଡ୍ରାଇଭରଙ୍କର କ'ଣ ଗୋଡ଼ ଟିକେ ଭାଙ୍ଗିଛି, ବେଶୀ ଏଫେକ୍ଟେଡ଼ ହେଇଛନ୍ତି। ଆଉ ସାମ୍ନାରେ ଯେଉଁ ପ୍ୟାସେଞ୍ଜର ମାନେ ଥିଲେ, ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି। ଆଉ ଯଦି ହାଇଡ୍ରା ଆସୁଛି, ହାଇଡ୍ରା ଆସିଲେ ତାକୁ ବସ୍ ଉଠେଇଲେ ତାପରେ ଜଣାପଡ଼ିବ କେତେ କ'ଣ। ଆଉ ଯଦି ଭିତରେ ଯାହା ଲୋକାଲରୁ ଆମକୁ ଜଣାପଡ଼ୁଛି, ସେଥିରେ 30-35 ଭିତରେ ଲୋକ ଥିଲେ ବୋଲି। ସିରିୟସ୍ କିଛି ଇଞ୍ଜୋର୍ଡ଼ ହେଇଛନ୍ତି। ଆମେ ମେଡ଼ିକାଲ ସହିତ କୋଅର୍ଡ଼ିନେଟ୍ କରୁଛୁ। ଯଦି କିଛି କାହାର କ'ଣ ଅସୁବିଧା ଅଛି, ଆମେ ଦେଖୁଛୁ।
ଏପର୍ଯ୍ୟନ୍ତ ପ୍ରାଥମିକ ତଦନ୍ତ ହେଇସାରୁ, ତାପରେ ଆମେ ଦେଖିବା କି କ'ଣ ଓଭରସ୍ପିଡ଼ ଥିଲା କି କ'ଣ ଓଭରସ୍ପିଡ଼ ନଥିଲା। କାହିଁକି ଏଇଟା ଅଲରେଡ଼ି ଏ ରୋଡ଼ଟା ତିଆରି ଚାଲିଥିଲା ଆଣ୍ଡ ଯାହା କହିବା କଥା ହେଉଛି ପ୍ରତ୍ୟକ୍ଷଦର୍ଶୀ କି ଟ୍ରାକ୍ଟରଟା ଆଗକୁ ପଳେଇ ଆସିଲା, ଯେଉଁଥିପାଇଁ କି ସିଏ ଓଭରଷ୍ଟିୟର କରିକି ତଳକୁ ଖସି ଆସିଛି। ଆମେ ଡିଟେଲ୍ ରିପୋର୍ଟ ଆମେ ଅପେକ୍ଷା କରିବା। ଟେକ୍ନିକାଲ ପର୍ସନ୍ ଆସୁଛନ୍ତି, ରୋଡ଼ MVI ଆସୁଛନ୍ତି, ସିଏ ତାଙ୍କର ଦେଖିକି ରିପୋର୍ଟଟା ଦେଇସାରିଲା ପରେ ଆମେ ଡିଟେଲ୍ କହିପାରିବା।
ସତ୍ୟଜିତ ସେନାପତି ବାଲେଶ୍ୱରରୁ ଆମ ସହିତ ରିପୋର୍ଟର ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଟ୍ରାକ୍ଟରକୁ ଧକ୍କା ପରେ ବସ୍ଟି ନାଳକୁ ଖସି ପଡ଼ିବା ଫଳରେ ଅନେକ ଯାତ୍ରୀ ଏଥିରେ ଆହତ ହୋଇଛନ୍ତି। କେତେ ଜଣଙ୍କୁ ଉଦ୍ଧାର କରାଗଲାଣି? ସମସ୍ତେ ଉଦ୍ଧାର ହୋଇସାରିଛନ୍ତି କି? ସମସ୍ତେ ଜଣାପଡ଼ିଲେଣି କି ମୋଟ କେତେ ଯାତ୍ରୀ ରହିଥିଲେ, କେତେ ଆହତ ହୋଇଛନ୍ତି?
ଦେଖନ୍ତୁ, ମୁଁ ବର୍ତ୍ତମାନ ସିଧାସଳଖ ଚିତ୍ର ପ୍ରଥମେ ଆପଣଙ୍କୁ ଦେଖେଇବି। ଯେଉଁ ବସ୍ଟି ଗଳି ପଡ଼ିଥିଲା, ପାଖାପାଖି 30 ଫୁଟ ତଳେ ନାଳକୁ ଯେଉଁ ଗଳି ପଡ଼ିଥିଲା, ବର୍ତ୍ତମାନ ସେ ବସ୍ଟିକୁ ବାହାର କରାଯାଇଛି। କ୍ରେନ୍ ସାହାଯ୍ୟରେ ବସ୍ଟିକୁ ବର୍ତ୍ତମାନ ଉପରକୁ ଅଣାଯାଇଛି ଏବଂ ତାପରେ ଯଦି ଆପଣ ଦେଖିବେ, ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଭିତରେ କୌଣସି ଆସବାବପତ୍ର ରହିଛି କି ନାହିଁ, ବସ୍ର ଅବସ୍ଥା କିଭଳି ଅଛି ତାକୁ ଚେକ୍ କରୁଛନ୍ତି। ଯେଉଁ କଥା ଆପଣ ପଚାରିଲେ, ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି ଯେ 16 ଜଣ ଆହତ ହୋଇଛନ୍ତି ଘଟଣାରେ ଏବଂ ସେଥିରୁ ଯଦି ଆମେ ଦେଖିବା ଯେ ଛୋଟ ଶିଶୁ ମଧ୍ୟ ଜଣେ ରହିଛି, ଯିଏ ଶିଶୁ ୱାର୍ଡ଼ ରହିଛି। ତା ସହିତ ଯଦି ଆପଣ ଦେଖିବେ ଯେ ଅନ୍ୟ ମଧ୍ୟ 3 ଜଣ ରହିଛନ୍ତି ଯେଉଁମାନେ ନାବାଳକ ରହିଛନ୍ତି ଏବଂ ତା ସହିତ ମହିଳା ପୁରୁଷ ମଧ୍ୟ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। କିଛି ଜଣ ଯଦି ଆପଣ ଦେଖିବେ ଯେ ଏମର୍ଜେନ୍ସିରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ କିଛି ଜଣ ସର୍ଜରୀ ୱାର୍ଡ଼କୁ ମଧ୍ୟ ଯାଇଛନ୍ତି, ଯାହା ଖବର ଅଛି। ଏବଂ ଯାହା ପ୍ରାଥମିକ ସ୍ତରରୁ ଯାହା ସୂଚନା ବର୍ତ୍ତମାନ ମିଳୁଛି ଯେ ଏଇ ବସ୍ଟି ଆସିଥିଲା ଯେତେବେଳେ ବିଚିତ୍ରପୁରରୁ ଆସୁଥିଲା, ବାଲେଶ୍ୱର ବସଷ୍ଟାଣ୍ଡକୁ ଯାଇଥାନ୍ତା, ସେହି ସମୟରେ ଯଦି ଆପଣ ଦେଖିବେ ଯେ ଫୁଲାଡ଼ି ଛକରୁ ଠିକ୍ ବସଷ୍ଟାଣ୍ଡକୁ ଯେଉଁ ଡାଇଭରସନ୍ ରହିଛି, ସେଇଠି ଆସିବା ବେଳେ ଏହି ଦୁର୍ଘଟଣା ଘଟିଛି। ପ୍ରଥମେ ଏକ ଟ୍ରାକ୍ଟର ସହିତ ଧକ୍କା ହୋଇଥିଲା। ଟ୍ରାକ୍ଟର ସହିତ ଧକ୍କା ହେବା ପରେ ବସ୍ଟି ଭାରସାମ୍ୟ ହରାଇ ବସିଥିଲା ଏବଂ ସିଧାସଳଖ ବାମ ପଟରୁ ଡାହାଣ ପଟକୁ ରାସ୍ତାକୁ କ୍ରସ୍ କରିବା ପରେ ଯେଉଁ ସାଇଡ଼୍ରେ ଯେଉଁ ରହିଛି 30 ଫୁଟର ପାଖାପାଖି ଉଚ୍ଚର ନାଳ, ଯେଉଁ ନିଚାର ନାଳ ରହିଛି, ସେଠି ବସ୍ଟି ଗଳି ପଡ଼ିଥିଲା। ଯେ ସମୟରେ ଗଳି ପଡ଼ିଥିଲା, ସେଠି 27 ଜଣ ଯାତ୍ରୀ ରହିଥିଲେ। ସେ 27 ଜଣ ଯାତ୍ରୀଙ୍କ ମଧ୍ୟରୁ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରାଯାଇଥିଲା, ମେଡ଼ିକାଲକୁ ନିଆଯାଇଥିଲା। ବଡ଼ କଥା ହେଉଛି ଯେ କାହାରି ଏଥିରେ ଜୀବନହାନି ବର୍ତ୍ତମାନ ସୁଦ୍ଧା ଖବର ଆସିନି। ଇଏ ହେଉଛି ସବୁଠୁ ଆଶ୍ୱସ୍ତିର ବିଷୟ ରହିଛି। ଦ୍ୱିତୀୟ କଥା ହେଉଛି ଯେ ଜଣେ ଛୋଟ ଶିଶୁ ରହିଥିବା ହେତୁ ଯାହାକୁ ଚିନ୍ତା କରାଯାଉଥିଲା, କିନ୍ତୁ ସେ ଶିଶୁର ଅବସ୍ଥା ମଧ୍ୟ ଭଲ ରହିଛି ବୋଲି ଯାହା ସୂଚନା ମିଳୁଛି। ଅପରପକ୍ଷରେ ଯଦି ଆପଣ ବର୍ତ୍ତମାନ ଦେଖିବା ଯେ ଘଟଣାସ୍ଥଳରେ ଯଦି ଆପଣ ଦେଖିବେ ଯେ ଘଟଣାସ୍ଥଳରେ ଯେଉଁ ବର୍ତ୍ତମାନ ଯଦି ଆପଣ NDRF କଥା ଦେଖିବା, ଓଡ୍ରାଫ୍ କଥା ଦେଖିବା, ଯେଉଁ ଫାୟାର କଥା ଦେଖିବା, ସେମାନେ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଇଏ ହେଉଛି ସବୁଠୁ ବଡ଼ କଥା ଯେ ବର୍ତ୍ତମାନ କୌଣସି ଲୋକ ଏଠି ଫସି ନାହାନ୍ତି, କେବଳ ବସ୍ଟିକୁ ରେସ୍କ୍ୟୁ କରାଯାଉଛି। ଯେଉଁ ଲୋକମାନେ ଫସିକି ରହିଥିଲେ ସେଇ ଲୋକମାନେ ବର୍ତ୍ତମାନ ସୁରକ୍ଷିତ ହୋଇଛନ୍ତି। ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ଦେଖିବି ଯେ ଦେଖନ୍ତୁ, ଇଏ ହେଉଛି ସେଇ ବସ୍। ବସ୍ ଭିତରର ଚିତ୍ର ଆମେ ଦେଖିବାକୁ ଚେଷ୍ଟା କରୁଛୁ ଯେ ଇଏ ହେଉଛି ଶନିଦେବ ନାମରେ ବସ୍, ଯିଏକି ଆସିଥିଲା ବିଚିତ୍ରପୁର ଅଞ୍ଚଳରୁ ଆସିଥିଲା, ଜଳେଶ୍ୱର ଦେଇକି ବାଲେଶ୍ୱର ବସଷ୍ଟାଣ୍ଡକୁ ଆସୁଥିଲା ଏବଂ ଏଥିରେ 27 ଜଣ ମହିଳା, ପୁରୁଷ ଏବଂ ନାବାଳକ ଛୋଟ ଶିଶୁ ସହିତ 27 ଜଣ ଯାତ୍ରୀ ରହିଥିଲେ। ଚାଳକ ମଧ୍ୟ ଗୁରୁତର ହୋଇପଡ଼ିଛନ୍ତି। ମୁଁ କହି ରଖେ, ଏଇ ଯେଉଁ ଦୁର୍ଘଟଣାରେ ଚାଳକ ମଧ୍ୟ ଗୁରୁତର ହୋଇପଡ଼ିଛନ୍ତି। ଅପରପକ୍ଷରେ ଆପଣଙ୍କୁ ମୁଁ ଦେଖିବି ଯେ ଓଡ୍ରାଫ୍ ଟିମ୍ର ଯେଉଁ ସଦସ୍ୟ ଅଛନ୍ତି ଏବଂ ଅଗ୍ନିଶମ ବିଭାଗର ଯେଉଁ ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଦେଖନ୍ତୁ ପାଣି ଭିତରେ ସର୍ଚ୍ଚ ଅପରେସନ୍ କରୁଛନ୍ତି। ହୁଏତ କେହି ବା କୌଣସି ଆସବାବପତ୍ର ହେଉ ବା ସେଭଳି କୌଣସି କେହି ଫସିକି ରହିଯାଇଥିବା ହେଉ, ଏଭଳି ଯଦି କାଳେ ସୂଚନା ରହିଥିବା, ସେଭଳି କୌଣସି ଆଶଙ୍କା ଥାଇପାରେ, ତାକୁ ଏଡ଼ାଇବା ପାଇଁ ବର୍ତ୍ତମାନ ଆପଣ ଦେଖନ୍ତୁ ସେ ପାଣି ଭିତରେ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି, ସର୍ଚ୍ଚ ଅପରେସନ୍ ଜାରି ରହିଛି। ଏହାକୁ କହିପାରିବା ଯଦି ବା ସମ୍ପୂର୍ଣ୍ଣ ଭାବରେ ସମସ୍ତ ଉଦ୍ଧାର କରାଯାଇଛି ବୋଲି ସ୍ପଷ୍ଟତି ମିଳୁଛି, କିନ୍ତୁ ତାପରେ ବି ବର୍ତ୍ତମାନ ଆପଣ ଦେଖନ୍ତୁ ସର୍ଚ୍ଚ ଅପରେସନ୍ କରାଯାଉଛି। ଯେଉଁ କୌଣସି ଜିନିଷପତ୍ର ବା କୌଣସି ପ୍ରକାର ଅଘଟଣ ନ ରହୁ, କେହି ପାଣି ଭିତରେ ନ ରହିଯାଆନ୍ତୁ, ତାକୁ ସୁନିଶ୍ଚିତ କରିବା ପାଇଁ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ମଧ୍ୟ କରାଯାଉଛି। ଇଏ ହେଉଛି ଆପଣ ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଯାହା ମଧ୍ୟ କିଛି ସମୟ ପୂର୍ବରୁ
ନିଶ୍ଚିତ ଭାବରେ ସିଧା ଚିତ୍ର ଆମେ ଦେଖିପାରୁଛନ୍ତି। ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ଯେଉଁମାନେ ରହିଛନ୍ତି ସେ ନାଳ ଭିତରେ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି। ହୁଏତ ଏଇ ଯେହେତୁ ବହୁତ ସମୟ ଧରି ବସ୍ଟି ନାଳ ଭିତରେ ବୁଡ଼ି ରହିଥିଲା, ତେଣୁ କାହାର କିଛି ଆସବାବପତ୍ର ହେଉ କିମ୍ବା କେହି ଯାତ୍ରୀ ଯଦି ତା ଭିତରେ ଫସି ଯାଇଥାଇ ପାରନ୍ତି, ତାଙ୍କୁ ତୁରନ୍ତ ଉଦ୍ଧାର କରାଯିବା ନେଇ ଏହି ପ୍ରୟାସ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ସତ୍ୟଜିତ ସେନାପତି ସିଧାସଳଖ ଯୋଡ଼ି ହୋଇଥିଲେ ବାଲେଶ୍ୱରରୁ, ଅଧିକ ସମ୍ପର୍କରେ ସୂଚନା ଦେଉଥିଲେ।